ହାଏ ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ଶିଖେଇବି କି କାଇନ୍ ମାଷ୍ଟରରେ କେମିତି ସ୍ଲୋ ମୋସନ୍ ଭିଡ଼ିଓ ବନାଯାଏ। ବହୁତ ଲୋକଙ୍କ ପାଖରେ କାଇନ୍ ମାଷ୍ଟର ତ ଅଛି, ବଟ୍ ସେମାନେ କାଇନ୍ ମାଷ୍ଟରରେ କେମିତି ସ୍ଲୋ ମୋସନ୍ ଭିଡ଼ିଓ ବନାଯାଏ ଜାଣିନଥାନ୍ତି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଉ ଡେରି ନ କରିକି। ତ ଆପଣ ଦେଖିପାରୁଥିବେ ମୋ ଫୋନ୍ରେ କାଇନ୍ ମାଷ୍ଟର ଅଛି। ଏଇଟା ଦେଖିପାରୁଥିବେ, ମୋ ଫୋନ୍ରେ କାଇନ୍ ମାଷ୍ଟର ଶୋ କରୁଛି। ଯାହାର କାଇନ୍ ମାଷ୍ଟର ନାହିଁ, ସେ ପ୍ଲେ ଷ୍ଟୋରକୁ ଯାଇକି କାଇନ୍ ମାଷ୍ଟର ଡାଉନଲୋଡ଼୍ କରିପାରିବେ। ତ ଆମେ କ'ଣ କରିବା, ଏବେ କାଇନ୍ ମାଷ୍ଟରକୁ ଓପେନ୍ କରିବା। କାଇନ୍ ମାଷ୍ଟରକୁ ଓପେନ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ ଏମିତିକା ଇଣ୍ଟରଫେସ୍ ଗୋଟେ ଆସିବ। ତ ଆମେ ପୁରା ତଳକୁ ପଳେଇ ଆସିବା। ଏଠି ଦେଖୁଥିବେ ହୋମ୍, ମିକ୍ସ, କ୍ରିଏଟ୍, ମି ଦେଖାଉଛି। ତ ଆମେ କ'ଣ କରିବା, କ୍ରିଏଟ୍ରେ କ୍ଲିକ୍ କରିବା। କ୍ରିଏଟ୍ରେ କ୍ଲିକ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ ନ୍ୟୁ ପ୍ରୋଜେକ୍ଟ ପ୍ଲସ୍ ଆଇକନ୍ ସହିତ ଦେଖାଉଛି। ତ ଆମେ କ'ଣ କରିବା, ଏଇ ନ୍ୟୁ ପ୍ରୋଜେକ୍ଟରେ କ୍ଲିକ୍ କରିବା। ନ୍ୟୁ ପ୍ରୋଜେକ୍ଟରେ କ୍ଲିକ୍ କରିସାରିଲା ପରେ ଏଠି ବି ଗୋଟେ ଇଣ୍ଟରଫେସ୍ ଆସିବ, ଯେଉଁଥିରେ କି ଆମର ଭିଡ଼ିଓର ଫ୍ରେମ୍ ସବୁ ଅଛି। ତ ଆମେ ସପୋଜ୍ ଏଇ ଭିତରୁ ଗୋଟେ 9.6 ଫ୍ରେମ୍କୁ ନେଇଯିବା, ଠିକ୍ ଅଛି। ତ 9.6 ଫ୍ରେମ୍ରେ ମୁଁ କ୍ଲିକ୍ କଲି। ପୁଣି ଆଉଥରେ ଏଠି କ୍ରିଏଟ୍ ଅଛି, କ୍ରିଏଟ୍ କ୍ଲିକ୍ କରିବି। କ୍ରିଏଟ୍ କ୍ଲିକ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ ଏମିତିକା ପୁଣି ଇଣ୍ଟରଫେସ୍ ଗୋଟେ ଆସିବ, ଯେଉଁଥିରେ କି ଆପଣଙ୍କର ଗ୍ୟାଲେରୀର ସବୁ ଫଟୋ ଭିଡ଼ିଓ ଏଠି ଶୋ କରିବ। ତ ଏ ଭିତରୁ ଗୋଟେ ଭିଡ଼ିଓ ନେବା, ଯେଉଁଟା ଆମକୁ ସ୍ଲୋ ମୋସନ୍ କରିବାର ଅଛି। ତ ଏଠି କ'ଣ କରିବି, ଦେଖୁଥିବେ ଏଠି ମୋର 4-5ଟା ଭିଡ଼ିଓ ଅଛି। ଏ ଭିତରୁ ମୁଁ ଗୋଟେ ଭିଡ଼ିଓକୁ ସିଲେକ୍ଟ କରିନେଲି। ସପୋଜ୍ ଏ ଭିଡ଼ିଓକୁ ସିଲେକ୍ଟ କଲି। ଏହାପରେ ଦେଖିପାରିବେ ଆପଣ ଭିଡ଼ିଓଟି ଏଠି ଆସିଗଲା। ତ ଭିଡ଼ିଓରେ ମୋର ଅଲରେଡ଼ି ସଙ୍ଗ୍ ଆଡ଼୍ ଅଛି। ତ ଏଇ ସଙ୍ଗ୍କୁ ମୁଁ ମ୍ୟୁଟ୍ କରିଦେଉଛି, କାହିଁକି ନା ୟୁଟ୍ୟୁବରେ କପିରାଇଟ୍ର ଇସ୍ୟୁ ହେବ। ତ ଚାଲନ୍ତୁ ଏବେ ୟାକୁ ଆମେ ସ୍ଲୋ ମୋସନ୍ କରିବା। ତା ପୂର୍ବରୁ ଥରେ ପ୍ଲେ କରିଦେବା। ତ ଆପଣ ଦେଖିପାରିଲେ ଭିଡ଼ିଓଟି, ଠିକ୍ ଅଛି। ତ ସପୋଜ୍ ଆମକୁ ଏଇ ପାଖରୁ ଆମକୁ ଯେଉଁଟା ଆପଣ ଦେଖିଥିବେ ରେଡ଼୍ କଲର୍ର ଗାର ଚିହ୍ନଟ ଅଛି, ଏଇ ପାଖରେ ଆମକୁ ସ୍ଲୋ ମୋସନ୍ କରିବାର ଅଛି। ତ ଆମେ କ'ଣ କରିବା, ଭିଡ଼ିଓ ଉପରେ ଟ୍ୟାପ୍ କରିଦେବା। ଭିଡ଼ିଓ ଉପରେ ଟ୍ୟାପ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ ଏଇଠି ସବୁ ଅଛି ଟ୍ରିମ୍, ସ୍ପ୍ଲିଟ୍, ସ୍ଲିପ୍, ରିପ୍ଲେସ୍, ଏସବୁ ଏଠି ସବୁ ଲେଖାର ଦେଖୁଥିବେ ଆପଣ ଶୋ କରୁଥିବ, ସ୍ପିଡ଼, ମିକ୍ସର। ତ ଆମେ କ'ଣ କରିବା, ଯେଉଁ ଟ୍ରିମ୍ ଆଣ୍ଡ ସ୍ପ୍ଲିଟ୍ ଅଛି ସେଇଥିରେ ଆମେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଆପଣ ଏଠି ଦେଖିପାରୁଥିବେ trim left, trim right, split ଏସବୁ ଅଛି। ତ ଆମେ କ'ଣ କରିବା, ସ୍ପ୍ଲିଟ୍ରେ କ୍ଲିକ୍ କରିବା। ସ୍ପ୍ଲିଟ୍ରେ କ୍ଲିକ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ ଭିଡ଼ିଓଟି ଦୁଇ ଭାଗ ହେଇଗଲା, ଠିକ୍ ଅଛି। ଆମେ ଟିକେ ବ୍ୟାକ୍ ପଳେଇ ଆସିବା। ଭିଡ଼ିଓଟି ଦୁଇ ଭାଗ ହେଇଗଲା। ତ ଆମକୁ ଏଇ ଭିଡ଼ିଓ ଏଇ ଜାଗାଟିକୁ ସ୍ଲୋ ମୋସନ୍ କରିବାର ଅଛି। ତ ଏତେ ବଡ଼ଟାକୁ ସ୍ଲୋ ମୋସନ୍ କରିବା ପାଇଁ ବହୁତ ବଡ଼ ହେବ, ତ ଆମକୁ ଟିକେ ସ୍ଲୋ ମୋସନ୍ କରିବାର ଅଛି, ଟିକେ ଯାକୁ। ପୁଣି ଆଉଥରେ କ'ଣ କରିବା, ଭିଡ଼ିଓ ଉପରେ କ୍ଲିକ୍ କରିବା। ତ ଏଠି ରେଡ଼୍ ଚିହ୍ନଟି ରହିଗଲା। ତ ସେଇ ପାଖକୁ ଆମକୁ ସ୍ପ୍ଲିଟ୍ କରିବାର ଅଛି, ମାନେ କାଟିବାର ଅଛି। ତ କାଟିବା ପାଇଁ ପୁଣି ଆମେ ଟ୍ରିମ୍ ଆଣ୍ଡ ସ୍ପ୍ଲିଟ୍କୁ ଯିବା, ପୁଣି ଆଉଥରେ ସ୍ପ୍ଲିଟ୍ରେ କ୍ଲିକ୍ କରିବା। ତ ପୁଣି ଏ ଭିଡ଼ିଓଟି ଆଉ ଖଣ୍ଡେ ହେଇଗଲା, ମାନେ ତିନି ଭାଗ ହେଇଗଲା। ତ ତିନି ଭାଗ ହେଇଗଲା, ଆପଣ ଦେଖିପାରୁଥିବେ। ତ ଆମେ କ'ଣ କରିବା, ଏଇ ଭାଗଟିକୁ ଆମକୁ ସ୍ଲୋ ମୋସନ୍ କରିବାର ଅଛି। ତ ଆମେ କ'ଣ କରିବା, ୟା ଉପରେ କ୍ଲିକ୍ କରିବା। ୟା ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ ଏଠି ପୁଣି ସେଇ ଟାଇପ୍ର ଇଣ୍ଟରଫେସ୍ ଆସିଲା, speed, mixture, reverse, pan, zoom ଏସବୁ ଆସିଲା। ତ ଆମେ କ'ଣ କରିବା, ଭିଡ଼ିଓକୁ ସ୍ଲୋ ମୋସନ୍ କରିବା ପାଇଁ ଆମକୁ ସ୍ପ୍ଲିଟ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ସ୍ପ୍ଲିଟ୍ରେ କ୍ଲିକ୍ କରିବା। ତ ଆପଣ ଏଠି ଦେଖିପାରୁଥିବେ 1 ଅଛି, ତାପରେ ରାଇଟ୍ ସାଇଡ଼୍ରେ 1.5 ଅଛି, ଲେଫ୍ଟ ସାଇଡ଼୍ରେ 0.5, 0.25 ଏମିତି ବଢ଼ିଛି। ତ ଆମକୁ କ'ଣ କରିବା ପାଇଁ ପଡ଼ିବ, ସ୍ଲୋ ମୋସନ୍ କରିବାର ଅଛି। ଆପଣ ସ୍ପିଡ଼୍ ଯଦି କରିବେ ତାହେଲେ 1ରୁ ରାଇଟ୍କୁ ଯିବେ, ଆପଣ ଭିଡ଼ିଓଟିକୁ ଯେତେ ଫାଷ୍ଟ କରିପାରିବେ। ଯଦି ଆପଣଙ୍କୁ ସ୍ଲୋ ମୋସନ୍ କରିବାର ଅଛି, ଆପଣ ଲେଫ୍ଟ ସାଇଡ଼୍କୁ ଯିବେ। ତ ଆମକୁ ସ୍ଲୋ ମୋସନ୍ କରିବାର ଅଛି, ତ ଆମେ ଲେଫ୍ଟ ସାଇଡ଼୍କୁ ଯିବା। ତ ଆମକୁ ଏତିକି ଟିକେ ସ୍ଲୋ ମୋସନ୍ କରିବାର ଅଛି। ତ ଏବେ କ'ଣ କରିବା, ଇଏ ହେଇଗଲା, ଆମେ ଟିକେ ବ୍ୟାକ୍ ପଳେଇବା, ପୁଣି ଭିଡ଼ିଓଟିକୁ ପ୍ଲେ କରିକି ଦେଖିବା। ଆପଣ ଦେଖିପାରିଲେ ଏବେ ସ୍ଲୋ ହେଲା, ଏଥିରେ ଫାଷ୍ଟ ଆସିଲା, ସ୍ଲୋ ହେଲା, ପୁଣି ଫାଷ୍ଟ ହେଇଗଲା। ତ ଏଇ ଯେଉଁ ଫାଷ୍ଟଟା ଅଛି ଏଇ ପାଖରେ ଫାଷ୍ଟଟା, ଏଟାକୁ ଅଧିକ ଫାଷ୍ଟ ବି ଆପଣ କରିପାରିବେ, ଯେମିତି ଆପଣଙ୍କୁ ମେଥଡ଼ଟା କହିଲି। ୟା ପରେ ଏଡ଼ିଟ୍ କରିସାରିଲା ପରେ ଆପଣ ଏଇ ସାଇଡ଼୍ରେ ରାଇଟ୍ ସାଇଡ଼୍ରେ ଉପରେ ଦେଖିପାରୁଥିବେ ଗୋଟେ ଘର ଭଳିଆରେ ତୀର ଚିହ୍ନଟ ଅଛି, ଆମେ ସେଇଥିରେ କ୍ଲିକ୍ କରିବା।
ସେଇଥିରେ କ୍ଲିକ୍ କରିସାରିଲା ପରେ ଆମର ଭିଡ଼ିଓଟି ସେଭ୍ ପାଇଁ ଅପସନ୍ ଆସିବ। ଏଠି ଆପଣ ଦେଖିପାରୁଥିବେ, ଫୁଲ୍ HD quality, HD କ୍ୱାଲିଟିର ପୁରା ଡିଟେଲ୍ ଅଛି ଏଠି। ତ ଆମକୁ କ'ଣ କରିବାର ଅଛି? ଭିଡ଼ିଓକୁ ସେଭ୍ କରିବାର ଅଛି। ତଳେ ଦେଖିପାରୁଥିବେ, ସେଭ୍ ଆଜ୍ ଭିଡ଼ିଓ ଅଛି। ତ ଏଠି ଆଉ ଗୋଟେ ଅପସନ୍ ଅଛି ହାଇ ଆଣ୍ଡ ଲୋର। ତ ଆପଣ ଚାହିଁଲେ ଲୋ କରିପାରିବେ, ମାନେ ଲୋ କ୍ୱାଲିଟିର ରେଜୁଲେସନ୍ଟା ଆପଣ ଭିଡ଼ିଓକୁ ଡାଉନଲୋଡ଼୍ କରିପାରିବେ, ହାଇ କ୍ୱାଲିଟିରେ ବି ଡାଉନଲୋଡ଼୍ କରିପାରିବେ। ତ ଆମକୁ କ'ଣ କରିବା ପାଇଁ ପଡ଼ିବ? ହାଇ କ୍ୱାଲିଟିରେ ଭିଡ଼ିଓକୁ ଡାଉନଲୋଡ଼୍ କରିବା। ତ ଆମେ ହାଇ କ୍ୱାଲିଟିରେ ବଢ଼େଇ ଦେଲେ, ଦେନ୍ ତଳେ ଯେଉଁ ସେଭ୍ ଆଜ୍ରେ ଅଛି, ଆମେ କ୍ଲିକ୍ କରିଦେବା। ୟା ପରେ ଭିଡ଼ିଓଟି ଡାଉନଲୋଡ଼୍ ହେଇକି ସେଭ୍ ହେଇଯିବ। ତ ସାଙ୍ଗମାନେ, ଆପଣମାନେ ଦେଖିପାରିଲେ କି କାଇନ୍ ମାଷ୍ଟରରେ କେମିତି ସ୍ଲୋ ମୋସନ୍ ଭିଡ଼ିଓ ଏଡ଼ିଟ୍ କରାଯାଏ। ତ ଆପଣଙ୍କୁ ଯଦି ଅନ୍ୟ କିଛି ଡିଟେଲ୍ ଜାଣିବା ପାଇଁ ଚାହୁଁଛନ୍ତି, ଅନ୍ୟ ଆପ୍ରେ କେମିତି ଭିଡ଼ିଓ ଏଡ଼ିଟ୍ କରାଯାଏ, ନୂଆ ନୂଆ ଇନଫର୍ମେସନ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକିରେ ଶେଷ ହେଉଛି। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ ଅନ୍ୟ ଦିନରେ। ତ ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।